ତ ସାଙ୍ଗମାନେ ଦେଖନ୍ତୁ, ତ ଏଠି ଡିସପ୍ଲେ ମୁଁ ରଖିଦେଇଛି, ହେଲା। ଡିସପ୍ଲେ ରଖିଦେଇଛି, କନେକ୍ସନ୍ ବି ମୁଁ ସରିଯାଇଛି, ଖାଲି ଚେକିଂ।
ମୋବାଇଲ ଡିସପ୍ଲେ ପଡ଼ିଯାଇଛି।
କେମିତି?
ଗଳି ପଡ଼ିଛି।
କୋଉଠି ଗଳି? କଥା ହେଇକି ଯାଉଛି, କଥା ହେଇକି ଯାଉଛି।
ନା।
ହଉ।
କାନରେ ଦେଇଥିଲି, ଫୋନ୍ ଆଇଲା, କାନରେ ଦେଇକି ଗଳି ପଡ଼ିଲା।
ସିନ୍ଦୁରେ ସିନ୍ଦୁରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ।
ହଁ।
ତାର ପ୍ରଥମ ରାତ୍ରିରେ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ସକାଳୁ ମାନେ ଉଠି ଗାଧେଇ ସାରିଣି ଆଉ ଠାକୁର ପୂଜା ବି ହେଇଗଲାଣି। ଖାଲି ରାତି 3ଟାରୁ 3:30ରେ ଆସିକି ସକାଳୁ ସକାଳୁ ଆସିକି ଦୀପକ ଭାଇ ଏଠି ଆସିକି ଆଖଡ଼ା ଚଲେଇଛି।
ଦୀପକ ଫକ୍ ଫକ୍ ମାନା ଦୀପକ।
ଇଏ ଜିଟି ଅଟୋମେଟିକ୍।
ମେନୁ। କ'ଣ ଜିଟି?
ଖାଇବୁ କି ନାହିଁ?
କ'ଣ ଜିଟି? କ'ଣ ଜିଟି ନା? ହଁ, ମେନୁ।
ପେଳ କାଇଁ ବୁଲେଇ?
ସକାଳୁ ସକାଳୁ କୁଣ୍ଡେଇ ହେଉଛି। ଆଉ ଗୋଟେ ଟୁକା ଯିବ ବୋଲିକି ତାକୁ ଛାଡ଼ୁନି, ହେଲା। ଗୋଟେ ଗୋଟେ ଦିନ କହିକି ତା 3 ଦିନ ହେଲା ଯାଉ ରଖିକି ଯୋଉ କଲ ବଲ ହତ ସତ କରୁଛୁ, ଏଇଟା ଭଲ କରୁଥିଲା।
ସିନ୍ଦୁରେ ସିନ୍ଦୁରେ।
କୋଣାର୍କର କ'ଣ ଇଣ୍ଡିଆ।
ବନ୍ଧୁ, ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ।
ହଁ।
ତାର ପ୍ରଥମ ରାତ୍ରିରେ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ରେକର୍ଡ ସୃଷ୍ଟି।
ଖାଇବା ଟାଇମ୍
ବାଳ ନା ଇଏ ବାଳ ଏଥିରେ କଣ?
ହେଲାଣି। ଏଇ ଟିଟୁଆ, ଖାଇଛ ବି ନା? ଖାଇବୁ ଯଦି ଆସୁନୁ।
ସକାଳୁ ମୁଁ ବାଳ ବୁସିକି ଯାଇକି ବୁଲୁଛି, ବୁସିକି ଯାଇକି ଖାଉଛି ବା।
ସାଙ୍ଗମାନେ, ଅଣ୍ଡା କାଲି ଯାଇକି ଆଣିଥିଲି ଯୋଉ ଷ୍ଟୋର ରୁମ୍ରୁ।
ଷ୍ଟୋର।
ହଁ, ଷ୍ଟୋର ରୁମ୍, ମୋ ଷ୍ଟୋର ରୁମ୍। ତ ଅନନ୍ୟା ଷ୍ଟୋରରୁ ଯୋଉ ଆଣିଥିଲି ଯାଇ ଅଣ୍ଡା, ଆଉ ସକାଳୁ ରୋଷେଇ ସରିଲାଣି, ତ ଖାଇନୁ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ମୋ ଆଖିର ବି ନିଦ ବି ଛାଡ଼ୁନି, ତ ଆହୁରି କାମ ବି ରହିଛି, ହେଲା।
ସେ ଗାଡ଼ି ଧୁଆ ହବ?
ହୁଁ।
କୋଉଟା କଣ?
କୋଉଥିପାଇଁ?
ହଁ।
ତ ସାଙ୍ଗମାନେ, ଖାଇବା ଏବେ ସରିଗଲା। ଆଉ ସକାଳୁ ସକାଳୁ ଗୋଟେ ଆସିକି ବାଇକ୍ ବାଲା ବି ଧୋଇକି ଯାଇସାରିଲାଣି, ହେଲା କି। ଆଉ ବର୍ତ୍ତମାନ ସେ ଜିନିଷପତ୍ର ସବୁ କଢ଼ାଯିବ। ଆଉ ଇଏ କାଲି ଏ ଗାଡ଼ିରେ ଯେଉଁ କାମ ସରିଯାଇଛି, ମାନେ ଜିନିଷପତ୍ର ଅବସ୍ଥା ନାହିଁ, ଭିତରେ ସବୁ ପଡ଼ିକି ରହିଛି। ତ ଯିବା ତାର ଫଟାଫଟ ଇଲେକ୍ଟ୍ରିକ୍ ରିଡ଼ିଂଟା ନେଖିକି ଆସେ। ତ ସାଙ୍ଗମାନେ, ଯାଇ ଇଲେକ୍ଟ୍ରିକ୍ ରିଡ଼ିଂ ନେଖିକି ଆଣିକି ତ ବର୍ତ୍ତମାନ ଡିଟେଲିଂ ରୁମ୍ରେ ଅଛି। ଇଏ ଗାଡ଼ିଟା କାଲି ରାତିର ଆନାର ମୋର ମିଶିକି କାମ ସାରିଦେଇଛୁ 3:30। ତ ଆପଣମାନେ ଦେଖିଥିବେ ନେକ୍ସଟ ମାନେ ପଛ ବ୍ଲଗ୍ରେ। ଆଉ ରୁମ୍ର ମାନେ ଅବସ୍ଥା କ'ଣ ହେଇ ପଡ଼ିବ, ସବୁ ସଫା କରିବାକୁ ପଡ଼ିବ। ଏ ଗାଡ଼ିଟାକୁ ଆଜି ବି ଡେଲିଭରି ଦିଆହେଇଯିବ 4ଟା 5ଟା ବେଳକୁ। ଏଇ ଗାଡ଼ିର ଲାଗିଛି MBF light plus rear camera, front camera ବି ଲାଗିଛି, ରେକର୍ଡ଼ିଂ କ୍ୟାମେରା। ମୁଁ ଏ ଭିଡ଼ିଓ କରୁଛି, ରେକର୍ଡ଼ିଂ ହେଉଛି। ତ ବାଇରେ ୱେଗନର ଅଛି। ଏ ଭ୍ୟାକ୍ୟୁମ୍ ମେସିନ୍ଟା କାହାର? ସାଙ୍ଗମାନେ, ୱେଗନରଟା ଧୁଆଯିବ। ଏଇଟା ଆଜି ବି ପଳେଇଯିବ, କଷ୍ଟମର ନେଇଯିବେ।
ଏ ଧୁଆ ହେଇଥିଲା, ଭ୍ୟାକ୍ୟୁମ୍ ଫାକ୍ୟୁମ୍ ମରା ହେଇଥିଲା ନା କଣ?
ସାଙ୍ଗମାନେ, ୱେଗନରଟା ନେଇକି ବଡି ୱାଶ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ଫାଙ୍କା ଅଛି, ସକାଳୁ ସକାଳୁ ଗାଡ଼ି ନାହିଁ, ନେଇକି ଧୋଇଦେବାଟା ଭଲ ହେବ। ତ ଗାଡ଼ି ଆସୁଥିବ, ଇଏ କଷ୍ଟମର ଗାଡ଼ି ରହିଲାଣି 4-5 ଦିନ ହେଲା ରହିଲାଣି ଗାଡ଼ି। ନଡ଼ିଆ ତେଲ ମାଜି ହାତ ସ୍ଲିପ୍ କରୁଛି। ସାଙ୍ଗମାନେ, ଗାଡ଼ି ଲାଗିଗଲା ଅଟୋମେଟିକ୍ର। ଆଉ ପୋଲଟା ଯେଉଁ ଅଛି ଏଠି, ପୋଲଟା ବି ବାହାରକୁ କାଢ଼ିକି ପାର୍କିଂ କରିଦେବା, ଏ ଜାଗାଟା ଫ୍ରି ହେଇଯିବ।
କାଲି ଯେଉଁ ଫର୍ଚୁନରଟା ବି କାମ ସରିଯାଇକି ୱାଟର ୱାଶ ସରିଯାଇଥିଲା, ସେ ଗାଡ଼ିଟା ବି ହେଇ ରହିଛି। ତାର ଡୋର୍ ପ୍ୟାଡ଼ ଗୋଟେ ନାଗିବ ବୋଲିକି କାଲି ହେଇପାରିଲାନି। ଆଜି ସେଟା ଫିଟିଂ ହେଇ କଷ୍ଟମର ଡେଲିଭରି ଦିଆହେବ। ହଁ, ତ ଏବେ ଏଇ ଗାଡ଼ିଟା କାଢ଼ି ନେବା ବାହାରକୁ। ତ ସାଙ୍ଗମାନେ, ସେପଟେ ୱ୍ୟାଗନରଟା ଫେମ ମାନେ ଚକା ଧୁଆ ସରି ଫେଣ ପଇଲାଣି। ଦେଖିପାରୁଥିବେ, ଫେଣ ପଡ଼ିସାରିଲାଣି, ତାକୁ ଘଷିଦେବା। ଆଉ ଗୋଟେ ପିଲା ଯାଇ ତାର ବୋର୍ଡ଼ ରଖିବାକୁ ରାସ୍ତା ଉପରକୁ। ଚେକ୍ କର। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା ଏବେ। ଆଉ ଗାଡ଼ି କାଢ଼ିବା, କାଢ଼ି ନେଇ ପୋଛାପୋଛି କରିବା। ଏ ଗାଡ଼ି ଖାଲି ବଡ଼ିଟା ପୋଛା ହବ, ଆଉ କିଛି ନାହିଁ। ସବୁ ନଗା ହେଇକି ରହିଥିଲା ଅଲରେଡ଼ି। ଦେହ ହାତ ଭଲ ଲାଗୁନି, ରାତି ଅନିଦ୍ରା ମାନୁ। ସେଠି ବା ପ୍ରେସର ମାରିବ ବୋଲିକି ରଙ୍ଗ ହଉଛି, ରଙ୍ଗ ହଉଛି, ରଙ୍ଗ। ତ ସାଙ୍ଗମାନେ, ଗାଡ଼ି ଅଛି ବାହାରକୁ ବାହାରିଗଲା, ପୋଛାପୋଛି କରିବେ। ମୁଁ ଯାଉଛି ଟିକେ ସେପଟ ରୁମ୍ର, ମୋର କାମ ଅଛି। ଜିନିଷପତ୍ର ଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ଏ ପୋଛି ଦିଅ, ମୁଁ ସେପଟ ଡିଟେଲିଂ ରୁମ୍ରେ ସଜାଡ଼ି ଦିଏ।
ନେଉଆ ଗଛ ଦିଟା ଉଠୁଛି।
ହଁ।
ନେଉଆ ଗଛ ଦିଟା ଉଠୁଛି। ନେଉଆ ଗଛ।
ନେବା।
ନେଉଆ ଗଛ ଦିଟା ଉଠୁଛି।
ସେ ସେଠି ସବୁ ଗଛ ଗୋଟେ ଫୁଲକୋବି ଚାଷ ହବ ନା। ସବୁ ବସ୍ଟା ଆଣିକି କ'ଣ ହେଇଠି ରହୁଥିଲା ଦେଖୁନ। ତ ସାଙ୍ଗମାନେ, ଆସିକି 1 ବାଜିଲା, ଆଜି ଗାଡ଼ି କିଛି ଆସିନି। ଆଉ ଦୁଇଟା ଗାଡ଼ି ଯେଉଁ ବାଇରେ ରଖିଥିନି, ତ ପୋଲ ଗାଡ଼ିଟା ତାର ଇଲେକ୍ଟ୍ରିକ୍ ଫଲ୍ଟ ଅଛି, ତାକୁ ଫେରେ କାଢ଼ିକି ନେଇକି ଭିତରେ ପୁରେଇବା ହେଲା। ଭିତରେ ପୁରା ଏଠି ଖରା ଅଛି, ଖୋଲି ହେବନି। ଭିତରେ ପୁରେଇକି ତାକୁ ଇଏ ଖର୍ଚ୍ଚ କରିବ, ଖୋଲିବାକୁ ପଡ଼ିବ। ଭିତରେ ଏତେ ଗରମ ମାନେ ଏ ଭଗବାନ! କାଚଟା ଖସେଇ ଦିଏ, ଗ୍ଲାସ୍ ଖସେଇ ଦିଏ ନହେଲେ। ଓହୋ, ବଡି ପୁରା ତାତି। ତ ସାଙ୍ଗମାନେ, ଗାଡ଼ି ଆଣି ଭିତରେ ପୁରେଇ ଦେଇଛି, ବାଇରେ ଖାଲି ୱ୍ୟାଗନରଟା ବାକି ରହିଲା। ତ ଯାଉଛି ଏବେ ଖାଇଦେ, ଗାଡ଼ି କିଛି ନାହିଁ। ତ ଖାଇଦେଇକି ଆସିଲା ପରେ ସେ ପୋଲଟା ଖୋଲିବା ଆଉ ତାର ଇଲେକ୍ଟ୍ରିକ୍ ଫଲ୍ଟ କ'ଣ ଅଛି ଖୋଲିକି ଦେଖିବା। ଟିମା ବାଡ଼ୁ।
ଯାଜପୁର।
ଗୋଟେ ଟମାଟୋ ପଡ଼ୁନି ବେ।
ନାଇଁ, ଏତେ ବାଟ କ'ଣ?
ଟମାଟୋ ଜମା ନାହିଁ। କେତେ ଆଣିଥିଲେ ଆମେ ଭାଇ? କ'ଣ ଖାଲି ଟମାଟୋ ଆଣିନେ।
କୋଉଠି?
ଝରକା ଖୋଲ ବେ।
ଅମିତା ଦେଇ।
ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଫ୍ୟାନ୍ ଦେ। ଗରମ ରହିହଉନି, କେମିତି କନେ ଅବାଗିଆ ହେଉଛି।
ନା।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇତେ ବସିଛୁ, ଗୋଟେ ଗାଡ଼ି ଆସୁଛି। ସକାଳ ପୁରୁଷ ଗୋଟେ ଗାଡ଼ି ନାହିଁ। ଖାଇତେ ଆସିଛି, ଖାଇନେ ଗାଡ଼ି। ସେ କହି ଗଲା, ମୋତେ ବିଶ୍ୱାସ ହେଲାନି। ଆଉ ଗୋଟେ ବାଇକ୍ ନେଇକି ଆସିଲା।
ସେଇ ନେଇକି ଆଇଛି।
ନା, ନେଇକି ଆସିଲେ ମୋ ଭାଇ।
କେତେ ସାଙ୍ଗ ଆସୁଛି?
ଫୋନ୍ କଲେ ଆସିବ। ଜଲ୍ଦି ଜଲ୍ଦି ଖାଇବା। ଖାଇକି ଆସିଲା ଭିତରେ ଇଏ ଗୋଟେ ଗାଡ଼ି ନାଗିଛି, ଆଉ ଗୋଟେ ସେଫ୍ଟି ଗୋଟେ ଗାଡ଼ି ନାଗିଛି। ଥିଲାନି ଥିଲାନି, ଏକାଶ ଦୁଇ ଦୁଇଟା ଗାଡ଼ି ନାଗିଛି। ଗୋଟେ ଅଟୋମେଟିକ୍ ପାଣି ମରା ହେଉଛି, ଗୋଟେ ଭ୍ୟାକ୍ୟୁମ୍ ମରା ହେଇ ରହିଛି। ଖାଇବା ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆଇଲି। ମାନେ ଗାଡ଼ି ଗୋଟେ ଗାଡ଼ି ଘଷା ସରିଲାଣି, ପାଣି ଫାଣି ମରା ଚାଲିଛି। ଆଉ ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ହେଇକି ରହିଛି। ହଁ, କି ପାଣି ପିଲା କି ଶାନ୍ତି! ଖରା ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ରେଟ୍ରେ ଖରା କରିଛି।
ଥଣ୍ଡା।
ତ ଗାଡ଼ି ଏବେ ଧୁଆ ସରିଲାଣି। ଚେକ୍ କର, ଚେକ୍ କର। ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ି ନେବା ହେଲା। କାଳୁପୁର ଆସିଲା କତୁ ଗୋଟେ ହେଉଛି କାର୍ ଆସିବା ଦର୍ଶନ। ଯେମିତି ଗୋଟେ ବେଳେ ଆମେ ଖାଇବାକୁ ଯାଇଛୁ, 1:10ର ଗାଡ଼ି ହେଲା, ତା ପଛକୁ ଆହୁରି ଗୋଟେ ଗାଡ଼ି ଅଛି। ଏକ୍ସଟ୍ରା ସରିଗଲା। ତ ଯେଉଁ ଡିଜାୟାର ଗାଡ଼ି ଆସିଥିଲା, ତ କଷ୍ଟମର ମ୍ୟାଟ୍ ଫ୍ୟାଟ୍ ଧୁଆ ସରିଛି, ସେ ୱେଟ୍ କରିକି ରହିପାରିଲେନି, ଯାଇଛନ୍ତି ଲଞ୍ଚ କରିବା ପାଇଁ। ତ ଲଞ୍ଚ କରିକି ଆସିବେ ଯଦି ଗାଡ଼ି ଧୁଆ ହେବ। ଆଉ ମ୍ୟାଟ୍ ଧୁଆ ହେଇ ପଡ଼ିଛି। ଏକା ସାଙ୍ଗେ ଦୁଇ ଦୁଇଟା ଗାଡ଼ି ଆସିଲେ ଆମେ କିସ କରିବା? ତ ଆମର ରାଜୁ ଯାଇଛି ଖାଇତେ। ଆମେ ଦୁଇ ଜଣ ଖାଇ ଦେଇଛୁ, ରାଜୁ ତାର ଖାଇନଥିଲା, ଯାଇଛି। ଆସିଲା, ଆମେ ଯାଇଛି ଡ୍ରପ୍ କରିବା ପାଇଁ, ଗାଡ଼ି ନେଇକି ଆସିବ। ଆଉ ଗୋଟେ ବାଇକ୍ ଆସିଛି, ବାଇକ୍ ଏପଟେ ଧୁଆ ହେଉଛି। ମୋ ଚପଲ କେଉଁଠି ରଖିନି? ତ ବାଇକ୍ଟା ଏପଟେ ପାଣି ମାରି ମରା ହେଇକି ଧୁଆ ହେଉଛି। ତ ସାଙ୍ଗମାନେ, ଗାଡ଼ି ଅଛି ଏବେ ଆସିଲା, ଭ୍ୟାକ୍ୟୁମ୍ ମରା ହେବ। ତ ସେପଟେ ମ୍ୟାଟ୍ ଗାଡ଼ି ପକେଇ ଦେଇଛି। କ'ଣ କହୁଛୁ? କ'ଣ କହୁଛୁ? ହଁ, ତ ବାଇକ୍ଟା ଏପଟରେ ଘଷା ହେଉଛି ଆଉ ସେ ଗାଡ଼ିର ମ୍ୟାଟ୍ କାଢ଼ିକି ଏପଟେ ପଡ଼ି। ସାଙ୍ଗମାନେ, ଆମେ ଯେଉଁଟା ଭ୍ୟାକ୍ୟୁମ୍ ମରା ସରିଲା ପରେ ଆଉ ଗୋଟେ R15 ଆସିଥିଲା, ସେଟା ଧୁଆ ଚାଲିଛି ମ୍ୟାନୁଆଲରେ। ତ ଆକୁ ଆଣି ଅଟୋମେଟିକ୍ ଲଗେଇ ଦେଇଛି। ବନେଟ୍ ବି ଖୋଲା ସରିଲାଣି, ପ୍ରେସର ଫେସର ମରା ହେଉଛି। ତାପରେ ଚକା ଫକା ସେପଟେ ଗାଡ଼ିଟା ଧୁଆ ସରିଲା ପରେ ଚକା ପାଣି ମାରିବା। ତ ସାଙ୍ଗମାନେ, ଗାଡ଼ି ଏବେ ଚକା ୱାଶ୍ ଚାଲିଛି। ତ ମୁଁ ଯାଉଛି ଟିକେ ଘଷିଦିଏ। ଆଉ ରାଜୁ ତାର ସେପଟେ ବାଇକ୍ଟା, ଖରା ଏତେ ଜୋର ହେଉଛି, ଅନେଇ ହେଉଛି। ଆଉ ବାଇକ୍ଟା ପୋଛାପୋଛି କରିଦିଏ ରାଜୁ, ଇଏ ତାର ପାଣି ମାରୁଛି, ମୁଁ ଟିକେ ଚକାଟା ଘଷିଦିଏ, ଜଲ୍ଦି ହେଇଯିବ। ଖରା ଦେଖ ଭାଇ, ମୁଣ୍ଡ ଖରାପ ଖରା। ଆସିକି ଟାଇମ୍ ହେଇଗଲାଣି 4ଟା, 4ଟା ହେଇଗଲାଣି, କିନ୍ତୁ ଖରାର ଦେଖ କୋଉ ଭଳିଆ ମାନେ ହେଉଛି। ହେଲା, ଆଉ ଡେରି କରିବା, ଯିବା ଘଷିଦେବା।
କଣ କରୁନୁ?
ଯାଉନ ସେଇପଟେ ବନ୍ଦ କରିଦଉ।
ଏଇଠି ବା ରଖିଆ।
ନା, ସେଇଠି ଦିଅ।
କଣ ତୁ ମତେ ସେଇଆ ଭାବିଲୁ?
ହଁ।
ତୁ ମତେ ସେଇଆ ଭାବିଲୁ, ତାପରେ ପାଣି ମାରିବି? ନା ନା ନା, ତୁ
ନା ନା ନା।
ତୁ କରିପାରିବୁନି, ମୁଁ କରିପାରିବିନି।
ହଁ।
ମିଡିୟମ।
ହଁ, ମିଡ଼ିୟମ୍। ତ ଗୋଟେ ଓଡ଼ିଆ ଭାଇ ଆସିଲେ ବାଇକ୍ ନେଇକି, ବାଇକ୍ ତାଙ୍କର ଧୁଆ ହେଇଛି, ନେଇକି ଯିବେ। ଆଉ ଏପଟର ଇଏ ଗାଡ଼ିର ଚକା ବି ଧୁଆ ସରିଲାଣି, ଅଣ୍ଡର ମରା ହେଉଛି। ତ ସାଙ୍ଗମାନେ, ଗାଡ଼ି ଏବେ ପମ୍ପ କରିସାରିଲାଣି, ଦେଖିପାରୁଥିବେ। ଆଉ ଦୁଇ ଜଣ ଆମେ ଅଛୁ, ଗାଡ଼ି ଘଷିଦେବା ମିଶିକି। ଏଇ ଏକାଥରେ ଉପରେ ଘଷି।
ଏଇ ବୁଦ୍ଧିର ଦିଆ କୋଉଠି? ଏଇ ବୁଦ୍ଧିର ଗାଣ୍ଡୁଆ ରହୁଛି କେମିତି?
ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ଏବେ ଗାଡ଼ି କାଢ଼ିଦେବା। ଗାଡ଼ି ନେଇ ପୋଛାପୋଛି କରିବା, ଦେଖିବା। ତ ଇଏ ଗାଡ଼ି ହେଉଛି, ଏ ଗାଡ଼ିରେ କଷ୍ଟମର ନେବାକୁ ଆସେନି, ତାଙ୍କୁ ଡେଲିଭରି ଦିଆହେବ। ଡେଲିଭରି ଦିଆହେବ ବୋଲିକି ଗାଡ଼ି ହେଉଛି ବହୁତ ଦୂର ଅଛି ଡେଲିଭରି। ତ ସନ୍ଧ୍ୟାବେଳକୁ ଦିଆହେଇଥାନ୍ତା, କିନ୍ତୁ ଏବେ ଆମେ ଫାଙ୍କାରେ ଅଛୁ ଯେହେତୁ ଧୋଇଦେନୁ। ଆଉ କାହିଁକିନା ସନ୍ଧ୍ୟାବେଳକୁ ହେଲା ଆଉ ଗାଡ଼ି ଫେରେ ପଳେଇ ଆସିବ, ଇଏ ଗାଡ଼ି ଧୁଆ ହେଇନଥିବ, ଫେରେ କଷ୍ଟମର ଫୋନ୍ କରିଥିବେ। ଏତେ ଟେନସନ୍ ନେବା ଅପେକ୍ଷା ଫାଙ୍କା ଥିନୁ ଧୋଇଦେନେ କାମ ଖତମ। ଏଇଟା ଧୀରେ ଧୀରେ କାମ କରିମୁ।
ଆଉ ଗୋଟେ ଗାଡ଼ି ଆସିବାକୁ ପଡ଼ିବ। ଆଉ ଗୋଟେ ଯେଉଁ ଡିଜାୟାର ଗାଡ଼ି ମ୍ୟାଟ୍ ଧୁଆ ହେଇକି ରହିଛି, ଗାଡ଼ି ଯାଇଛି। ଗାଡ଼ି ଯାଇଛି, କେତେବେଳେ ଆସିବ। ତ ଏବେ ଗାଡ଼ି କାଢ଼ିବା। ଗରମ ହେଉଛି, ମାନେ ଖରା କରୁଛି ଭାଇ, ମୁଣ୍ଡ ଖରାପ ଖରା। ଓଃ, ଟିକେ ଏସି ଚାଲିଲା ଆଉ ଗାଡ଼ି ଭିତରେ ଟିକେ ଆରାମ ଲାଗୁଛି। ଆନା ପାଇଁ ଗୋଟେ ଫ୍ୟାନ୍ ବ୍ୟବସ୍ଥା କରିବାକୁ ପଡ଼ିବ। ଗୋଟେ ଫ୍ୟାନ୍ ଥିଲା, ନେଇଯାଇଛି ଘରକୁ। ତ ଯିବା, ଜଲ୍ଦି ଜଲ୍ଦି ପୋଛିଦେବା, କାହିଁକିନା ଖରା ପଡ଼ୁଛି, ପଛପଟଟା ଶୁଖିଯିବ। ମାନେ ଏ ଗାଡ଼ିର କାମ ସରିଗଲା, ଆଉ ମ୍ୟାଟ୍ ତାର ଶୁଖୁଥାଉ। ତ ଦେଖିବା, ଇଏ ଗାଡ଼ିଟା ତାର ଆନା ନେଇକି ଯିବ ତ ଡେଲିଭରି ରହିଲା ଏଇଭଳିଆ। ହଁ, ତ ସାଙ୍ଗମାନେ, ଏ ଗାଡ଼ିଟା ଏଇ ସାଥେ ଡେଲିଭରି ହେଇଯିବ, ୟା ରେଡ଼ି ହେଇଛି। ତ କଷ୍ଟମର ଆସୁଛନ୍ତି, ନେଇକି ଯିବେ। ଏଟାର ୟାର ସରିଯାଇଛି କାମ। ଆଉ ଫର୍ଚୁନରଟା ଟିକେ କାମ ଅଛି, ସେଟା ବି ଆଜି ପଳେଇଯିବ କାମ ହେଇକି ଡେଲିଭରି। ସାଙ୍ଗମାନେ, ଏବେ ଫେର ଗୋଟେ ବାଇକ୍ ଆସିଛି, ଆଉ ସେଠି ଗୋଟେ ବାଇକ୍, ଦୁଇଟା ବାଇକ୍ ଲାଗିଛି। ତ ଆଉ ଗୋଟେ ଯେଉଁ ଗାଡ଼ିଟା ଡେଲିଭରି ଦିଆ ହେବା କଥା, ଡେଲିଭରି ହେଇସାରିଛି। ଆଉ ଏବେ ଫର୍ଚୁନରଟା କାମ ହେବ। ଫର୍ଚୁନରଟା କାମ ବେଶୀ କିଛି ନାହିଁ, ଏଇ ଯେଉଁ ଡୋର୍ ପ୍ୟାଡ଼ଟା ତାଙ୍କର ବାହାରି ହେଇଛି, ଡୋର୍ ପ୍ୟାଡ଼ଟା ଲାଗିବ, ଏଇଟା ଡୋର୍ ଗାର୍ଡ଼ଟା ଲାଗିଯିବ। ହେଲା, ତ ଲାଗିଲା ପରେ ଇଏ ଗାଡ଼ିଟା ବି ଆଜି ପଳେଇଯିବ, ଡେଲିଭରି ହେଇଯିବ। ଏଇ ମେସିନ୍ ଯା ବନ୍ଦ କରିବୁ, ଏଇ ମେସିନ୍ ଯା ବନ୍ଦ କରିବୁ। ହଁ, ତ ସାଙ୍ଗମାନେ, ଆନା ନାଇଁ, ଦୁଇଟା ବାଇକ୍ ଯେଉଁ ଆସିଥିଲା କାମ ହେଇଗଲା ପରେ ଆନା ଆମେଜାଟା ନେଇକି ଯାଇ ଡେଲିଭରି ଦେବା ପାଇଁ। ଆଉ ହେଉଛି ଟିପ୍ସ ପଇସା ଥିଲା 100 ଟଙ୍କା। ବର୍ତ୍ତମାନ ଏଇଠୁ ଯାଉଛି, ନେଇକି ଆସେ ଜଳଖିଆ। ଯା, ଏଇ ଚଟଣି ନେଇକି ଆସିବୁ।
କଣ ଆଣିବୁ? ବାଳ, କଣ ଆଣିବୁ ଭାବୁଛି।
କ'ଣ ଆଣିବୁ ମାନେ? ପିଆଜ ଆଣିବୁ, କ'ଣ ଆଣିବୁ?
ପିଆଜ ଗୋଟେ ମୁହଁ ବାନ୍ଧି।
ତମର ଯାହା ଆଣିଛ, ମୋର ପିଆଜ ଭାଇ ଆଣିବୁ।
ପିଆଜ ଆଣିବୁ?
ଆଣିବୁ। ଆଉ ମୁଁ ଯାଉଛି ଦୀପ। ହଁ?
ଅଣ୍ଡା ପପ୍ସ ନେଇ ଆସ।
ଆଉ କ'ଣ ଖାଉନୁ ତୁ? ଯାହା ଆଣିଛୁ, ମୁଁ ଦୁଇଟା ଖାଇବି, ତାପରେ ଯା ତିନିଟା ଖାଇବି, ତିନିଟା ତିନିଟା। ତ ଦୀପ ଭାଇ ତା ପଇସାଟା ଦବା। ତ ସାଙ୍ଗମାନେ, ଦୀପ ଭାଇ ତାର ବାହାରିଲାଣି ଦୋକାନ ସଜେଇ ସାଜେଇକି। ହେଲା, ତାର ଆଜି ଜଗତସିଂହପୁରରେ ମେଲୋଡ଼ି ପ୍ରୋଗ୍ରାମ ଅଛି। ତାର ରଥ ଏଇଟା, ତା ମେଲୋଡ଼ି ଗାଡ଼ି ଏଇଟା।
ନାଇଁ, ମୋର ଷ୍ଟଲ୍ ପଡ଼ିବ।
ନାଇଁ ନାଇଁ, ବାଁ ତ। ସାଙ୍ଗମାନେ, ଏବେ ଟିଫିନ୍ ଖିଆ ହବ। ହେଲା, ଟିଫିନ୍ ଆସିଛି। ସାଙ୍ଗମାନେ, ଏବେ ଟିଫିନ୍ ଆସିଛି, ଏବେ ଏଇ ଦେଖିପାରୁଥିବେ ଟିଫିନ୍ ଆସିଲା। ତ ଜଳଖିଆ ଟିକେ ଖିଆଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 7:30। ଆଉ ମୁଁ ପଳେଇ ଆସିଛି, ଯେହେତୁ ବାଇକ୍ ନାହିଁ, ଚାଲି ଚାଲିଆ ଯାଉଛୁ। ତ ଚିକେନ୍ ଆଣିବି, ଆଉ କାଲି ଶନିବାର ଅଛି, ପନିପରିବା କିଛି ନେଇକି ଯିବି। ରାଜୁ ଆଉ ନିନୁ ଟିକେ ତାଙ୍କର ରହିଛନ୍ତି, ଦୁଇଟା ପିଲା ରହିଛନ୍ତି, ଆନା ବି ଅଛି ଦୋକାନର। ତ ଯିବା ଆଉ। ଭैया ପଥରେ ଚିକେନ दे दो 1 किलो, लेग पीस थोड़ा दे दो। ତ ସାଙ୍ଗମାନେ, ବର୍ତ୍ତମାନ ଏ ପିଲାଟା କୁକୁଡ଼ା କାଢ଼ିକି ନେଲା, ଆଉ କାଟିକି ନେଲେ ଚିକେନ୍ ନେଇକି ଯିବି। ଆଉ ତ ସାଙ୍ଗମାନେ, ଏବେ ଚିକେନ୍ ନେଇକି ଯାଉଛି ଏବେ ବାଟରେ, ଆଉ ଯାଇକି ଆଗକୁ ଫେର ପନିପରିବା କିଣିକି ନେଇକି ଯିବାକୁ ପଡ଼ିବ। ତ ଯିବା ଚାଲ। ତ ସାଙ୍ଗମାନେ, ଚିକେନ୍ ଦୋକାନରୁ ଚିକେନ୍ ଆଣିକି ତାପରେ ପରିବା କିଛି ଦୋକାନରୁ ପରିବା ବି କିଣିକି ଆସେନି। ଦେଖିପାରୁଥିବେ, ତ ଏବେ ଯାଉଛି ରୁମ୍କୁ। ହେଲା ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିନି ଆଉ 8:15 ହେଇଗଲାଣି। ହେଲା, ସବୁ ଜିନିଷ ଏବେ ଆଣି ଚାଲି ଚାଲି ମୁଁ ଗୋଡ଼ ହାତ ବଥା ହେଲାଣି। ବୋଧେ 1.5 କିଲୋମିଟର ଖଣ୍ଡେ ଯିବା ଆସିବା, 3 କିଲୋମିଟର ହେଇଗଲା। ହେଲା, 3 କିଲୋମିଟର ଖଣ୍ଡେ ଯିବା ଆସିବା ହେଲା।
ମୋବାଇଲ ଡିସପ୍ଲେ ପଡ଼ିଗଲା।
କେମିତି?
ଗଳି ପଡ଼ିଲା।
କୋଉଠି ଗଳି? କଥା ହେଇକି ଯାଉଥିଲି?
କାହିଁକି?
କଥା ହେଇ ଯାଉଥିଲି?
ନା।
ହଉ।
କାନରେ ଦେଇଥିଲି, ଫୋନ୍ ଆଇଲା, କାନରେ ଦେଇଛି, ଗଳି ପଡ଼ିଲା।
ବର୍ତ୍ତମାନ ବାହାରେ ଗୋଟେ ଗାଡ଼ି ରହିଛି ୱେଗନରଟା, ସେଟା କଷ୍ଟମର ନେଇନାହାନ୍ତି, ସେଟାକୁ ଆଣି ଭିତରେ ପୁରେଇଦେବା। ଆଉ ଗୋଟେ ଗାଡ଼ି ଆଇଲାଣି। ତ ସାଙ୍ଗମାନେ, ଜିନିଷପତ୍ର ଉଠିବା ନେଇ ବାହାରୁଛନ୍ତି।
ହେଲା ଅପୋ କେୟାର କିନ୍ତୁ ଇଏ କରିକି
ଜିନିଷପତ୍ର ଉଠିବା ନେଇ ବାହାରୁଛନ୍ତି। ସେ ଦିନର ଯେଉଁ ଗାଡ଼ି ଫେରିକି ଯାଇଥିଲା, ଆଉ କହିବୁ କ'ଣ ଆଉ। ଏଇ ସାତ ହେଉଛି, 8:30 ହେଲାଣି ହେଉଛି।
ହଁ, ସେ ପଳେଇବ ବା, କାଲି ପଳେଇବ, ବହୁତ ଦେଖା ହଉଛି କଣ ଯାଇଥିଲି ତା ଡିସପ୍ଲେ କାଚଟା ପଳେଇ।
ମାନେ ଗାଡ଼ି ଚକା ଘଷା ସରିଲାଣି, ପାଣି ଫାଣି ମରା ହେଉଛି ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଗଲା 9:30 ଆଉ ସେ ଗାଡ଼ିଟା ଏସବୁ କାମ ସରିଲା, ଗଲେ କଷ୍ଟମର ନେଇକି। ସାଙ୍ଗମାନେ, ୱେଗନରଟା ଆଣିକି ଏଠି ପୁରେଇ ଦେଇଛି। କାଲି ସକାଳେ ଫେର ବାହାରିବ। ଆଉ ଗୋଟେ ଫର୍ଚୁନରଟା କାମ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 10:30 ଆଉ ଖାଇ ନେବା। ଚିକେନ ରୋଷେଇ ହେଇଛି, ଦେଖିପାରୁଥିବେ।
ତାଟିଆ ହାତରୁ କଣ କରିବୁ?
ସେଇ ସକାଳ ଦେଇ ପଡ଼ିବି ମାର।
ତାଟିଆ ଆମ ସବୁ ଦୁଇଟା ତାଟିଆ।
ତୁ ଦିପହରେ ଆଜି ଖାଇନୁ?
କିଏ?
ତରକାରୀ ଦେଲୁ, ଖାଇବୁ ତା ହାତ ଦେଲୁ।
ଖାଇନି, ଖାଇ ଦେଇକି ଫାଁ ହେଇକି ପଡ଼ିଛି ଦେଢ଼ ଘଣ୍ଟା କାଳ। ମୁଁ ମନେ ମନେ ଭାବୁଛି ଖାଇ ଦେଇକି ଆସିବି, ମୁଁ ଯାଇ ଘଣ୍ଟେ ଶୋଇମି। ଆଉ
ୱାନ୍ ଗୋଟେ କ'ଣ?
ତରକାରୀ ଆଣିଲୁନି।
ନିଦ କିନ୍ତୁ ପ୍ରବଳ ହେଇଗଲା ସତ।
ହାଡ଼ାମିଟିଆ ନିଦ ତୋତେ।
ତାପରେ ଇଏ ବା କାହିଁ କହିଲୁ ନିଦ ଆସୁଛି। ଯାହା ବି ଖାଇସାରିଲା ପରେ ମୋତେ କାହିଁ ଦେଖୁଛି ମାନେ ଅଲଗା ପ୍ରକାର ସତ।
ପିଆଜ ଖଣ୍ଡ କାଟିଦେ। ଟିକେ ନେବୁ ନଉନୁ।
ତମେ ଖା।
ମୁଁ ଏନେ।
ହେ।
ଥାଳିଆ ବାଡ଼ିଆ, ଥାଳିଆ ବାଡ଼ିଆ। ଏତେ ଝୋଳ କାଇଁ ରଖୁଛୁ?
ତ ବୁଲେଇବ ନା କ'ଣ? ଆମେ ଝୋଳ ଅଲଗା, ଫଳ ବି ଅଲଗା।
ତତେ କହିଲି ମାଖା ମାଖା କରିବୁ ଟିକେ, ଖାଲି ଇଏ ଟାଇପ୍ର। ଜମା ଝୋଳ କରିବୁନି। ତିନିଟା ଲୋକ ଝୋଳ କରୁଛୁ, କ'ଣ ହବ?
ଆରେ ମୋ ନା କହିଲୁ ଛାଟି ଦେମି ଧରି ଗରମ ପାଣି ଧରି ଚିଙ୍ଗୁଡ଼ି ଭଳିଆ ନାଚିବୁ।
ପେଲି ତିଟୁଆ ଖାଇବା ନା ପେଲିଆ କଥା?
ତୁ ମୋ ଆଡ଼ୁ ତିଟୁଆ ଖାଇ ଖାଇବ ବୋଲେ କ'ଣ ଇଏ କଡ଼ିକିଏ ତିନି ଜଣ ଖାଇ କଡ଼ିକିଏ ତରକାରୀ କରିବି।
ତୁ ରବିବାର ଝୋଳ ନ ଖାଇବୁ ନାହିଁ।
ହେଲା କଷା କାଢ଼ି ପକେଇବି।
ରୁଷିଆ।
ତୁ ଖାନା, ତୁ କହିନା ଖାନା।
ରୁଷିଆ।
ତୋତେ କହିନି ତୁ ଖାଇବୁ।
ମାଣ୍ଡା ନେଇ ଖା।
ହାତ କରିଦିଅ ଦେଖି। ବ୍ରଏଲର ମାଂସ ଝୋଳ କଲେ ବେଶୀ ଭଲ।
ଖାଇବୁ ସବୁ ନହେଲେ ତ ହଉ ଖାଇ ଅଛି ସବୁ।
ଠାରୁ ସିଆଡ଼େ କୁଆଡ଼େ ବାହାର।
ମୁଁ ଖାଇବି ଟୋଟାଲ ମୋର ନିରାମ ତରକାରୀ।
ନା, ସେ ଦି ବକ୍ତ ଖିଆ କଥା। ପଚାରିବା କଥା ଭାଇ, ପାଣି କାଟୁଥିବା।
ଆଉ ଟିକେ ମାରିଦେବା ରହୁନି ହବରେ।
ଆଉ ହବନି, ହଉ।
ଆଉ ଟିକେ ମାରିଦେଲେ ହେଇଗଲା।
ମୁଁ ଦେ।
ଗୁଣ୍ଡୁରି ପଳେଇ ଯାଇଛି ବାହାରକୁ ନା? ହୁଁ, ଭିଡ଼ିଓ କରିଥିଲା ଏଇଟା।
କନ୍ୟାକୁମାରୀ।
ହୁଁ। କୋଉଠି?
ରାଜପଳୀ।
ପାଳଙ୍ଗ ଶାଗ ନେଇକି ନା ସବୁ? ଖାଲି ପାଳଙ୍ଗ ନେଇକି।
ଗାଜର ଆଣିଛି, ମାଡ଼ି ଆଣିଛି।
ଭାରି ବଢ଼ିଆ ଜିନିଷ।
ଫୁଲକୋବି ଆଣିଛି।
ଫୁଲକୋବି ନା କ'ଣ ଆଣିଥାନ୍ତି? ଫୁଲକୋବି ତାର ରଖିଦେବୁ, ରାତି କରିବୁ।
ଫୁଲକୋବି ରାତିକି ହବ, କାଲି ସକାଳୁ କରି ଇଏ ପାଳଙ୍ଗ ଶାଗ ଡାଲି ପକେଇକି କରିବୁ ଆଉ କୁନ୍ଦୁରି ଆଳୁ ଭାଜିବୁ। ହସିବ। ହାଁ, କାହିଁକିନା କୁନ୍ଦୁରି ଶୁଖିଯିବ ନା।
କୁନ୍ଦୁରି କେତେ ଦିନ ହେଲା ଆଣି ଜାଣିଛୁ?
ହେ।
କ'ଣ ହେଇ ତାକୁ?
ସେଇଟା କହୁଛି, କରିଦେବୁ, କାଲି ସରିଯିବ। ଭାତ ହେଇଗଲା।
ଭାଙ୍ଗୁନୁ, ଭାଙ୍ଗୁନୁ ତାକୁ।
ଆଉ ତ ଧାନ ଭାତ ଖାଇବନି।
ଦେଖୁନୁ, ଟିଟୁଆ ନା ଇଏ ନା?
ହଁ, ଟିଟୁଆ, ଟିଟୁଆ।
ଟିଟୁଆ ତ ତା ଦେଖିନି।
କ'ଣ ଖାଇବୁ?
ଖାଉଛୁ?
ମୁଁ କଥା ସବୁ ଚିକେନ ଖାଇବନି। ଖାଇଲେ ଖାଇବ।
କଷାଟା ଆମେ କରିଦେଇଥାନ୍ତେ ସବୁ।
ଖାଇଲେ ଖାଇନି।
ଗୋଟେ ଖାଇବ। ଖାଉନି ଚିକେନ?
ନା, ମୁଁ ଖାଇବି।
ତୁ ଖାଉନୁ?
କି?
ଖା।
ତ ସାଙ୍ଗମାନେ, ଖାଇକି ଆସିକି ସେପଟେ ଫର୍ଚୁନରଟା ଆନାର ଦୁଇ ଭାଇ ବନଉଛନ୍ତି। ଆଉ ଏ ଗାଡ଼ିର ମୁଁ ଏଠି କନେକ୍ସନ୍ ମାରୁଛି, ମାନେ ଆଣ୍ଡ୍ରଏଡ଼୍ ବ୍ୟାକ୍ କ୍ୟାମେରା ଲଗାଉଛି। ତ ଦେଖୁଛି ଆପଣମାନେ ବ୍ୟାକ୍ କ୍ୟାମେରା କରିକି। ତ ସାଙ୍ଗମାନେ ଦେଖନ୍ତୁ, ତ ଏଠି ଡିସପ୍ଲେ ମୁଁ ରଖିଦେଇଛି, ହେଲା, ଡିସପ୍ଲେ ରଖିଦେଇଛି। କନେକ୍ସନ୍ ବି ମୁଁ ସରିଯାଇଛି, ଖାଲି ଚେକିଂ କରିବି। ଆଉ ପଛପଟ କ୍ୟାମେରା ତା କନେକ୍ସନ୍ ତାରଟା ଟାଣି ଦେଇଛି। ଆସିକି ଟାଇମ୍ ହେଲାଣି 1 ହେଲା। ତ କାଲି ତ ରାତି 3ଟା ଯାଇଥିଲି, ତ ଆଜି ହେଲା 1। ତ ଆହୁରି ଅଧଘଣ୍ଟା 40 ମିନିଟ୍ କାମ ଅଛି, ତ ସାରି ଦେଇକି ଯିବା। ଆଉ ତ ବାକି ରହିଲା ଆମର ଏଇଟା କ୍ୟାମେରା ତାର ପଳେଇ ଆସିଛି ପଛକୁ, ଖାଲି ହୋଲ୍ ହେବ, କ୍ୟାମେରା ଲଗାଯିବ। ମାନେ କାମ ସରିଗଲା, ଆନା ବି ଏଇ ସାଥେ ହେଇଗଲା। ତ ଟାଇମ୍ ହେଲା 1:30। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରାତି ବହୁତ ହେଇଗଲାଣି। ତ ଦେଖା ହେବ ନେକ୍ସଟ କାଲି ସକାଳେ। କୁକୁର କେଉଁ ରେଟ୍ର ଭୁକୁଛି ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ସାନ ଭାଇ ଭାବି କ୍ଷମା କରିଦେବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଟିକେ ସାନ ଭାଇ ଟିକେ ସପୋର୍ଟ କରନ୍ତୁ। ତ ରହିଲି, ଦେଖା ହେବ next video. Love you all, Jay Jagannath.